ତାଙ୍କୁ ମାନେ କିଛି କାର୍ଯ୍ୟାନୁଷ୍ଠାନ ନ ନେଇକି, କାର୍ଯ୍ୟାନୁଷ୍ଠାନ ଦେଲେ ଏଇଟା ପଲିଟିକାଲ ହେଇଯିବ। Instead of not doing that, ତାଙ୍କୁ ତାଙ୍କ ହିସାବରେ ଛାଡ଼ିଦେବା, କାହିଁକି ଯେତେ ଯିଏ ଯାହା କହିଲେ ବି ଆମର ସଂସ୍କୃତି ପ୍ରତି କିଛି ହେବ ନାହିଁ, ଆମର ୟୁନିଟି ପ୍ରତି କିଛି ହେବ ନାହିଁ। ଆଉ ଜଗନ୍ନାଥ ଭଗବାନଙ୍କ ଲୋକ ଭକ୍ତ ହିଁ ଆସିବେ, because ସମସ୍ତେ ସେଇଟା ଦେଖିଛନ୍ତି।
ନାଇଁ, ଭଗବାନଙ୍କ ନାଁରେ ଗୋଟେ ଅରୁଚିକର ମନ୍ତବ୍ୟ ଦେବା ଏବଂ ଭଗବାନଙ୍କୁ ନାଁରେ ଯେଉଁ ଏଭଳି କରିବା ଦ୍ୱାରା ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଭିଉଅର୍ସ କ୍ରିଏଟ୍ କରିକି ରହିବେ ଏବଂ ଏମିତି ଯେଉଁ ବାରମ୍ବାର ଯଦି ଏମିତି ଘଟଣା ଘଟିବ, ତାହେଲେ ଏବେ ଏମିତି କେମିତି କ'ଣ କରାଯାଇପାରିବ?
ସେମିତି ଜାଗା ପାଇଁ ସବୁ ଜାଗା ପାଇଁ କମିଟି ଅଛନ୍ତି। ଜଗନ୍ନାଥ ପାଇଁ ଜଗନ୍ନାଥ କମିଟି ଅଛନ୍ତି। ତାଙ୍କୁ କମିଟି ସାମ୍ନାରେ ବସେଇକି ତାଙ୍କ ସହିତ, like I am bad in Odia, specially I come from Sambalpur, ତ ସମ୍ବଲପୁରୀ କହିପାରିବି।
ହଁ, ନାଇଁ, ଠିକ୍ ଅଛି।
ତ ତାଙ୍କୁ ଜଗନ୍ନାଥଙ୍କ ସାମ୍ନାରେ ବସେଇକି ତାଙ୍କୁ ପ୍ରଶ୍ନ ପଚାରି ପାରିବ, ତାଙ୍କ ପାଖରୁ ଗୋଟେ ପବ୍ଲିକ ଆପୋଲୋଜି ନିଆଯାଇପାରିବ।
ହଁ।
ସେଇଟା ଆମେ କରିପାରିବା। ଯଦି ସୋସିଆଲ ମିଡ଼ିଆରେ ସେ କହୁଛନ୍ତି, ସୋସିଆଲ ମିଡ଼ିଆରେ he or she should give a public apology କି ଏଇଟା ମୋର ମନ୍ତବ୍ୟ ବହୁତ ଖରାପ ଥିଲା, because ସେମିତି କେବେ କୋଉ ବି ଭଗବାନ ସେମିତି କରନ୍ତିନି। ଆଉ ସ୍ପେଶାଲି ଆଜ୍ଞା, କ୍ଷମା ମାଗିବା ନିହାତି, ପବ୍ଲିକଲି କ୍ଷମା ମାଗିବା ଦରକାର।
କ୍ଷମା ମାଗିବା ନିହାତି ଦରକାର।